ଆଜି କାଶୀନଗର ସହର ମଧ୍ୟରେ ଥିବା ବିଭିନ୍ନ ହୋଟେଲ ଓ ଦୋକାନମାନଙ୍କ ଉପରେ ମିଳିତ ଭାବେ ତିନୋଟି ବିଭାଗ ଚଢ଼ାଉ କରି ଜରିମାନା ପକାଇଛନ୍ତି। ଖାଦ୍ୟ ଯାଞ୍ଚ ବିଭାଗର ଅଧିକାରୀ ତପସ୍ୱିନୀ ବେହେରା, ଓଜନ ଓ ମାପ ନିରୀକ୍ଷଣ ଅଧିକାରୀ ଘନଶ୍ୟାମ ମୁଣ୍ଡା, ଏସିଏସ୍ ଓ ବିଷ୍ଣୁଚରଣ ପରିଡ଼ା ଓ ସ୍ଥାନୀୟ ଯୋଗାଣ ବିଭାଗ ଅଧିକାରୀ ଶୁଭେନ୍ଦୁ ପାଣିଗ୍ରାହୀ ମିଳିତ ଭାବେ କିଛି ମିଠା ଦୋକାନ, ହୋଟେଲ ଓ ରେଷ୍ଟୁରାଣ୍ଟ, ମାଂସ ଦୋକାନ ବୁଲି ଯାଞ୍ଚ କରିବା ପରେ ରନ୍ଧନ ଗ୍ୟାସ୍ ଦୋକାନକୁ ମଧ୍ୟ ଯାଞ୍ଚ କରିଥିଲେ। ଯାଞ୍ଚ ଅଧିକାରୀମାନେ ଆସିବା କୌଣସି ସୂତ୍ରରୁ ଖବର ପାଇ କାଶୀନଗର ବସ୍ଷ୍ଟାଣ୍ଡ, ମୁଖ୍ୟ ବଜାର ଏବଂ ଫରେଷ୍ଟ ଛକର ପ୍ରାୟ ବଡ଼ ବଡ଼ ଦୋକାନମାନ ବନ୍ଦ ରହିଥିଲା। ଯାଞ୍ଚ ସମୟରେ ହୋଟେଲମାନଙ୍କରେ ସ୍ୱଚ୍ଛତା, କମର୍ସିଆଲ ରନ୍ଧନ ଗ୍ୟାସ୍ ବ୍ୟବହାର ଏବଂ ବ୍ୟବହୃତ ହେଉଥିବା ସାମଗ୍ରୀମାନ ଠିକ୍ ଅଛି ନା ନାହିଁ ସେସବୁ ନିରୀକ୍ଷଣ କରିଥିଲେ। ଏସିଏସ୍ ଓ ବିଷ୍ଣୁଚରଣ ପରିଡ଼ା ଯାଞ୍ଚ ସମୟରେ କିଛି ଦୋକାନ ଉପରେ ଜରିମାନା ପକାଇ ପ୍ରାୟ 25,000 ଟଙ୍କାର ଫାଇନ୍ ଆଦାୟ ହୋଇଥିବା ସୂଚନା ଦେଇଥିଲେ। ସେହିପରି 6 ନମ୍ବର ୱାର୍ଡର ଡିଲର ଶ୍ରୀନିବାସ ରାଓଙ୍କ ଗୋଦାମ ଗୃହ ଉପରେ ଚଢ଼ାଉ କରି ଚାଉଳ ଓ ମାଣ୍ଡିଆ ଜବତ କରିଛନ୍ତି। ଉକ୍ତ ଡିଲର ଗୋଦାମ ଗୃହ ନାମରେ ଅଭିଯୋଗ ପୂର୍ବରୁ ରହିଥିଲା। ଡିଲର ଗୋଦାମ ଗୃହର ଚାବି ନ ଦେବାରୁ ଗୋଦାମ ତାଲା ଭାଙ୍ଗି ବେଆଇନ ଗଚ୍ଛିତ ଥିବା ଚାଉଳ, ମାଣ୍ଡିଆକୁ ଜବତ କରି ଗୋଦାମ ସିଲ୍ କରିଥିଲେ ଏବଂ ଡିଲର ନାମରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ ଯୋଗାଣ ବିଭାଗ ଅଧିକାରୀ ଶ୍ରୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଆପଣ ପରିଚୟ ପ୍ରଥମ କରନ୍ତୁ।
Food safety officer Gajapati, Tapaswini Behera.
Madam, ଆଜି
As per instruction of Sub Collector Parlakhemundi, ଆମେ ଗୋଟେ joint enforcement team including food safety, civil supply, weights and measure and police personnel. ଆଜି ଆମର କାଶୀନଗର ଟାର୍ଗେଟ୍ ଥିଲା। କାଶୀନଗର ଟାଉନରେ ଏବଂ ଆଖପାଖ ଅଞ୍ଚଳରେ ଏନଫୋର୍ସମେଣ୍ଟ କରି କିଛି hotel, retailer, chicken shop, fish shop ଏବଂ ଅନ୍ୟାନ୍ୟ ଜିନିଷ ଦୋକାନମାନଙ୍କୁ ଇନ୍ସପେକ୍ସନ୍ କରିବାର ଆମର ଟାର୍ଗେଟ୍ ଥିଲା। ବଟ୍ ଆମେ ପହଞ୍ଚିବା ପୂର୍ବରୁ ଦେଖିଲୁ maximum of the shops were closed. ବୋଧେ କିଛି ଇନଫର୍ମେସନ୍ ପାଇଛନ୍ତି, ଅଦରୱାଇଜ୍ ନହେଲେ ପୋଲିସ ଫୋର୍ସ ଆଣ୍ଡ ଆମର ଗାଡ଼ି ଦେଖିକି ସେମାନେ ସଜାଗ ହେଇଯାଇଛନ୍ତି ଏବଂ ପ୍ରାୟ ସବୁ ବନ୍ଦ ଦେଖିଲୁ। ଯେଉଁ ଦୁଇ ତିନୋଟି ହୋଟେଲ ଖୋଲା ଥିଲା, ଆମେ ଇନ୍ସପେକ୍ସନ୍ କରିଲୁ, କିଛି କିଛି ପେନାଲ୍ଟି କରିଛୁ। କିଛି ବାସି ଜିନିଷ, ମିଠା ଦୋକାନରେ ବାସି ଜିନିଷ ପାଇକି ତାକୁ ମଧ୍ୟ ନଷ୍ଟ କରିଛୁ ଏବଂ ପେନାଲ୍ଟି ମଧ୍ୟ କରିଛୁ। ଆଗକୁ ଏ ଏନଫୋର୍ସମେଣ୍ଟ ଦଶହରାକୁ ଆଖି ଆଗରେ ରଖି ଏନଫୋର୍ସମେଣ୍ଟ ଜାରି ରହିବ ଆଣ୍ଡ ଏଜ୍ ପର୍ ଇନଷ୍ଟ୍ରକ୍ସନ୍ ଆମେ ବିଭିନ୍ନ ବ୍ଲକ୍ସ ବି କଭର କରିବୁ, ଇନକ୍ଲୁଡ଼ିଂ ପାରଳାଖେମୁଣ୍ଡି ଟାଉନ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ସକାଳ ଖବରକୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୁଁ ବିଷ୍ଣୁଚରଣ ପରିଡ଼ା, ଆସିଷ୍ଟାଣ୍ଟ ସିଭିଲ୍ ସପ୍ଲାଇ ଅଫିସର ଆଉ ଡିଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡର ହେଡ଼୍, ପାରଳାଖେମୁଣ୍ଡି, ଗଜପତି।
ସାର୍, ଆଜି ଯେଉଁ କାଶୀନଗର ଅଞ୍ଚଳରେ ଯେଉଁ ଖାଦ୍ୟ ନିରାପତ୍ତା ନିମନ୍ତେ ଆପଣ ଯେଉଁ ଚେକିଂ କଲେ, ଏ ବିଷୟରେ କ'ଣ ଟିକେ କ'ଣ ଅନୁଧ୍ୟାନ କଲେ କୁହନ୍ତୁ ସାର୍।
ଆଜି ଆମର ଅଚାନକ କଲେକ୍ଟର ଆମର ବିଜୟ କୁମାର ଦାସଙ୍କର ନେତୃତ୍ୱରେ ଆଉ ସବ୍ କଲେକ୍ଟରଙ୍କ ଡାଇରେକ୍ସନରେ ଆମେ ଆସିକି କାଶୀନଗର ଅଚାନକ ରେଡ଼୍, ଚେକ୍ ଆଣ୍ଡ ରେଡ଼୍ କରୁଥିଲୁ। କଲା ପରେ ତ ଆଜି ଦୋକାନମାନଙ୍କର ସବୁ ଛାନିଆରେ ବନ୍ଦ ବୁନ୍ଦା କରିଦେଇଛନ୍ତି। ତେଣୁ ତଥାପି ଆମେ ତ ହୋଟେଲ ଫୋଟେଲ ଗୁଡ଼ା ଚେକ୍ ଚାକ୍ କରୁଛୁ, ଖାଦ୍ୟ ଦେଖୁଛୁ, ଆମର ଡୋମେଷ୍ଟିକ୍ ସିଲିଣ୍ଡର କିଏ ୟୁଜ୍ କରୁଛି ତାକୁ ବି ଦେଖୁଛୁ। ୱେଟ୍ସ ମେଜରର ଆମର ଆସିଛନ୍ତି ଡେପୁଟି କଣ୍ଟ୍ରୋଲର ଲିଗାଲ ମେଟ୍ରୋଲୋଜି, ସିଏ ବି ଆମ ଟିମ୍ରେ ଅଛନ୍ତି। ଆଉ ତପସ୍ୱିନୀ ବେହେରା ସେଫ୍ଟି ଇନ୍ସପେକ୍ଟର ଆମ ସହିତ ବି ଅଛନ୍ତି। ଆମର ପୁରା ଜଏଣ୍ଟ ଏନକ୍ୱାରି ଚାଲିଛି।
ସାର୍, ଏବେ ଯେଉଁ ଆପଣ ଯେଉଁ ଆସିଲେ, ଅନୁଧ୍ୟାନ କଲେ, ଏ ଭିତରେ କାହାକୁ ଫାଇନ୍ ପକାଇଲେ ସାର୍?
ଆମର ତ ଫାଇନ୍, ହଁ, ଦୁଇ ଜଣ ଖଣ୍ଡ ପଡ଼ିଛନ୍ତି ଆଉ ବି ଆମେ କଣ୍ଟିନ୍ୟୁ କରିଚାଲିଛୁ। ଫାଇନାଲି ଆପଣଙ୍କୁ ଜଣାଇବୁ ସରିଲା ପରେ।
ହଉ, ବହୁତ ବହୁତ ଧନ୍ୟବାଦ ସାର୍।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।